ପୁଣି ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ବ୍ରହ୍ମପୁର ସିଟି ହସ୍ପିଟାଲରେ ଆୟୋଜିତ ମୋ ହସ୍ପିଟାଲ ମୋ ଗର୍ବ କାର୍ଯ୍ୟକ୍ରମରେ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ହଠାତ୍ ଶଯ୍ୟାରେ ଶୋଇ ରକ୍ତଦାନ କରିଥିଲେ, ଯାହା ସମସ୍ତ କର୍ମଚାରୀଙ୍କୁ ଚକିତ କରିଥିଲା। ଜିଲ୍ଲାପାଳଙ୍କ ସମେତ ସିଡିଏମ୍ଓ ମଧ୍ୟ ରକ୍ତଦାନ କରିଥିଲେ। ଜିଲ୍ଲାପାଳଙ୍କ ଏଭଳି ରକ୍ତଦାନ କାର୍ଯ୍ୟକ୍ରମକୁ ସାମାଜିକ କର୍ମୀମାନେ ସାଧାରଣରେ ଭୂୟସୀ ପ୍ରଶଂସା ଜ୍ଞାପନ କରିଛନ୍ତି। ପୂର୍ବରୁ ଜିଲ୍ଲାପାଳ ଗଞ୍ଜାମ ଜିଲ୍ଲାର ଏକ ଚାଷ ଜମିରେ ପଶି ଧାନ ରୋଇବା ଘଟଣା ମଧ୍ୟ ଖୁବ୍ ଚର୍ଚ୍ଚା ହୋଇଥିଲା। ପ୍ରଶାସନିକ ଅଧିକାରୀଙ୍କ ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ଗଞ୍ଜାମ ଜିଲ୍ଲାର ସାମାଜିକ କର୍ମୀମାନେ ପ୍ରଶଂସା ଜ୍ଞାପନ କରିଛନ୍ତି।